ମହିମଣ୍ଡଳରେ ମିଳିବେ ନାହିଁ ରେ ତୋପରି ଭକତ ଜନ। ନୀଳମାଧବଙ୍କ ଦର୍ଶନ କରୁଛୁ, ନୀଳମାଧବଙ୍କ ଦର୍ଶନ କରୁଛୁ, ଭାଗ୍ୟବାନ ପ୍ରତିଦିନ। ବିଦ୍ୟାପତି ଖାଦ୍ୟ ଗ୍ରହଣ କଲା ପରେ, ପ୍ରସାଦ ଗ୍ରହଣ କଲା ପରେ ଚାହିଁଲେ ବିଶ୍ୱାବସୁଙ୍କ ମୁହଁକୁ। କହିଲେ, ତୋ ଭଳିଆ ଭକ୍ତ ଏ ସଂସାରରେ ନାହାନ୍ତି। କହ, ଆଉ କିଏ ଲୋକ ଅଛି ଯିଏ ଚର୍ମ ଚକ୍ଷୁରେ ସବୁଦିନ ଭଗବାନଙ୍କ ଦର୍ଶନ କରୁଛି, ସ୍ୱୟଂ ଭଗବାନଙ୍କ ଦର୍ଶନ କରୁଛି ଆଉ ତାଙ୍କର ସେବା ପୂଜା କରୁଛି? ମହିମଣ୍ଡଳରେ ମିଳିବେ ନାହିଁ ରେ ତୋପରି ଭକତ ଜନ। ତୁ ଚର୍ମ ଚକ୍ଷୁରେ ନୀଳ ମାଧବଙ୍କୁ କରୁଛୁ ସଦା ଦର୍ଶନ। ସବୁଦିନ ଦେଖୁଛୁ ଠାକୁରଙ୍କୁ, ଆମେ ତ ଦିନେ ଅଧେ କେତେବେଳେ ଭାଗ୍ୟବାନ ଲୋକ ଦେଖେ, ସବୁଦିନ ଦେଖୁଛୁ, ତୋ ଭଳିଆ ଭକ୍ତ କେହି ନାହାନ୍ତି। ଭାଇ, ମୋତେ ବନ୍ଧୁ ହିସାବରେ ତମେ ସ୍ୱୀକାର କରିନିଅ। ତମ ବୟସ ବହୁତ ଅଧିକା, ମୋ ବୟସ ବହୁତ କମ୍। ଏ ବନ୍ଧୁତ୍ୱ ଭିତରେ ବୟସକୁ ଦେଖାଯାଏ। ମୋତେ ବନ୍ଧୁ ହିସାବରେ ସ୍ୱୀକାର କରିନିଅ। ମୁଁ ଆଉ କୁଆଡ଼େ ଯିବି ନାହିଁ, ମୁଁ ଏଇଠି ରହିବି। ମୋତେ ଏଇଠି ଜାଗା ଖଣ୍ଡେ ଦିଅ, ମୁଁ ଏଇଠି ରହିବି, ନୀଳମାଧବଙ୍କ ଦର୍ଶନ ସବୁବେଳେ କରୁଥିବି। ଆଉ ମୁଁ ଜାଣିଲିଣି, ତମେ କହିବ ଯେ ତମେ ତ ଗୃହୀ ଲୋକ, ସ୍ତ୍ରୀ ପୁତ୍ର, ଏଗୁଡ଼ା ସବୁ ବନ୍ଧନର କାରଣ। ଏସବୁ ଈଶ୍ୱରଙ୍କ ଆଡ଼କୁ ଗଲାବେଳକୁ ବାଧା ବିଘ୍ନ ସୃଷ୍ଟି କରନ୍ତି। ସେ ବନ୍ଧନକୁ ମୁଁ ତୁଟେଇ ଦେବି। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଶ, ହେ ପ୍ରଭୁ, ତୁମରି ବନ୍ଧନେ ରଖ। କହିଲେ, ନୀଳମାଧବଙ୍କ ବନ୍ଧନରେ ମୁଁ ଏଠି ବାନ୍ଧି ହେଇକି ରହିଯିବି। ସ୍ତ୍ରୀ, ପୁତ୍ର, କନ୍ୟା, ସମ୍ପତ୍ତି ଏସବୁ ମୋର କିଛି ଦରକାର ନାହିଁ। ମୋ ଜୀବନର ଚରମ ଲକ୍ଷ୍ୟ ମୁକ୍ତି ଦରକାର। ତେଣୁ ମୋତେ ଏଠି ରହିବାକୁ ତୁମେ ଅନୁମତି ଦିଅ ବନ୍ଧୁ। ମୁଁ ସ୍ଥିର ନିଶ୍ଚିତ କରି ଯାଇଛି, ଏ ସ୍ଥାନ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଆଉ କିନ୍ତୁ ମୁଁ ତ ରାଜାଜ୍ଞାକୁ ଅବଜ୍ଞା କରିପାରିବିନି। ମୁଁ ଖାଲି ଏଠୁ ଯିବି, ରାଜାଙ୍କୁ ଖବର ଦେଇଦେବି, କର୍ତ୍ତବ୍ୟ ସରିଯିବ। କାରଣ ରାଜାଙ୍କ ଅନ୍ନ ଏପର୍ଯ୍ୟନ୍ତ ମୁଁ ଖାଇଛି। ଆଜି ଯଦି ଏଠି ରହିଯାଏ ରାଜାଙ୍କୁ ଖବର ନ ଦେଇକିରି, ଯେ ଯାହାର ଖାଏ ଯେବେ ନ ଗାଏ ତା ନାମ, ସେ ଜାତି କି କହୁ ଆମେ ନିମକ ହରାମ। ମୁଁ କ'ଣ ନିମକ ହରାମ ହେବି କି ରାଜାଙ୍କ ଅନ୍ନରେ ପ୍ରତିପାଳିତ ଏତେ ଦିନ ହେଇଛି? ନାଇଁ ନାଇଁ, ମୁଁ ରାଜାଙ୍କୁ ଖବର ଦେଇଦେବି। ଯେଉଁ ଉଦ୍ଦେଶ୍ୟରେ ରାଜା ମୋତେ ଏଠିକି ପଠେଇଥିଲେ, ସେ ଉଦ୍ଦେଶ୍ୟ ତାଙ୍କର ସଫଳ ହେଇଯାଉ। ମୁଁ ନୀଳମାଧବ ଖବର ତାଙ୍କୁ ଦେଇଦେବି। ତାପରେ ବନ୍ଧୁ, ମୁଁ ଏଇଠି ଆସିକି ରହିବି, ମୁଁ ଆଉ କୁଆଡ଼େ ଯିବିନି। କିଙ୍ଗତ୍ୱା ସଗୃହେ ମେଦ୍ୟ କୁଟୁମ୍ବେ କୋ ସୁଖାତ୍ମନା ଅନେକ ମୋକ୍ଷଂ ନିଷ୍ପାଦ୍ୟ ସ୍ଥାପ୍ୟାମତ୍ରଂ ବନାନ୍ତରେ। ଏଇ ଜଙ୍ଗଲ ଭିତରେ ମୁଁ ରହିବି, ମୁଁ ଆଉ କୁଟୁମ୍ବ ଭିତରକୁ, ତା ଭିତରକୁ ଫେରିକିରି ଯିବିନି। ତେବେ ତମେ ମୋତେ ବନ୍ଧୁ ହିସାବରେ ଗ୍ରହଣ କରିନିଅ। ବିଶ୍ୱାବସୁ କହିଲେ, ବିଶ୍ୱାବସୁଙ୍କ ଆଖିରେ ଲୁହ ଆସିଗଲା। କହିଲେ, ହଁ, ମୁଁ ତମକୁ ବନ୍ଧୁ ହିସାବରେ ଗ୍ରହଣ କଲି, ତମେ ଏଠି ରୁହ। କିନ୍ତୁ ଆଉ ଗୋଟେ ଗୁପ୍ତ କଥା ଶୁଣ, ଯୋଉ ଗୁପ୍ତ କଥାଟା ରାଜାଙ୍କୁ ତମେ କହିବନି, ମୁଁ ଆଗରୁ ଜାଣିଛି। ଆରେ, ଭଗବାନଙ୍କ ସଂସ୍ପର୍ଶରେ ଆସୁଛି, ମୁଁ ଆଗତ ଭବିଷ୍ୟତ କଥା ଜାଣିନି? ମୁଁ ଜାଣିଛି। କହିଲେ, ବନ୍ଧୁ, କ'ଣ ଜାଣିଛ? କହିଲେ, ସେ ବଡ଼ ଗୋପନୀୟ କଥା, ଯାହା ରାଜାଙ୍କ ଆଗରେ ତମେ କହିବନି। ସେ ଗୋପନୀୟ କଥା କ'ଣ? ରାଜାଙ୍କୁ ତ ତମେ ଖବର ଦବ, ରାଜା ଏଠିକି ଆସିବେ, ରାଜା କିନ୍ତୁ ନୀଳମାଧବଙ୍କ ଦର୍ଶନ ପାଇବେନି, ନୀଳମାଧବ ଭୂମିଗତ ହେଇଯିବେ, ନୀଳମାଧବ ଠାକୁର ମୋର ଆଉ ରହିବେ ନାହିଁ। କିନ୍ତୁ ମୁଁ ଜାଣିଛି ରାଜା ବଡ଼ ଭକ୍ତ, ରାଜାଙ୍କୁ ନିଶ୍ଚିତ ଭାବରେ ସେ ଦର୍ଶନ ଦେବେ। କୋଉ ରୂପରେ ଦର୍ଶନ ଦେବେ? ତାଙ୍କୁ ସ୍ୱପ୍ନାଦେଶ ହବ, ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ଦର୍ଶନ ଦେବେ, ଚତୁର୍ଦ୍ଧା ମୂର୍ତ୍ତିରେ। ଆଉ ଏ ନୀଳମାଧବଙ୍କ ଦର୍ଶନ ସେ ପାଇବନି, ଏ ବାଲି ଭିତରେ ପୋତି ହେଇଯିବେ, ଏ କଥା ମଧ୍ୟ ମୁଁ ଜାଣିଛି। ତେବେ ବନ୍ଧୁ ବିଦ୍ୟାପତି, ତମେ ଯଦି ରାଜାଙ୍କୁ ଏକଥା କହିଦିଅ, ଦୁଃଖରେ ହୃଦୟ ତାଙ୍କର ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ମୋ ଅନୁରୋଧ ରକ୍ଷା କରି ତମେ ରାଜାଙ୍କୁ ଏକଥା କହିବନି। ରାଜା ଏଠିକି ଆସିବେ କଥା ତ ମୁଁ ଜାଣିଛି, ଆଗତ ଭବିଷ୍ୟତ କଥା ମୁଁ ତମକୁ କହିଛି ଆଗରୁ। ଆଉ ବର୍ତ୍ତମାନ ମୁଁ ତମକୁ ମେଲାଣି ଦଉଛି, ତମେ ଯାଅ।
ଖାଲି ତମେ ମେଲାଣି ନେଇକରି ଯିବନି। ଆମେ ବନ୍ଧୁ ଜଣେ ଗଲେ କ'ଣ ତାକୁ ଉପହାର କିଛି ଦଉଛେ। ଆଚ୍ଛା, କ'ଣ ଉପହାର ଦେବେ? ଉପହାର କ'ଣ ଦେବେ? ଭଗବାନଙ୍କର ନୀଳମାଧବଙ୍କ ଦେହରେ ଅଙ୍ଗରେ ଲାଗି ହେଇଥିବା ଦିବ୍ୟ ମାଳା, ପ୍ରସାଦ, କୈବଲ୍ୟ ଏଇସବୁକୁ ଦେଲେ। କହିଲେ ରାଜାଙ୍କୁ ଏଇସବୁ ନେଇକିରି ଦବ। ତାକୁ ମୁଣ୍ଡରେ ମାରିଲେ ବିଦ୍ୟାପତି। ଆଉ ରଥ ତା ପରଦିନ ସକାଳୁ କହିଦେଲେ ବିଶ୍ୱାବସୁ, କହିଲେ ଆଉ କାଲି ସକାଳୁ ତମେ ସମୁଦ୍ର ସ୍ନାନ କର, ଆଉ ଥରେ ଠାକୁରଙ୍କୁ ଦର୍ଶନ କର, ତାପରେ ଯିବ। ତା ପରଦିନ ରାତି କେମିତି ପାହିବ ବୋଲି ବିଦ୍ୟାପତିଙ୍କର ଆଖିକି ନିଦ ନାହିଁ, ରାତି ଯାକ ଉଜାଗରରେ କଟେଇଦେଲେ। ଆଉ ବଡ଼ି ସକାଳୁ ସକାଳୁ ଉଠିକିରି ମହୋଦଧିକି ଧାଇଁଲେ, ସ୍ନାନ କଲେ। ଆଉ ଆଖି ଆଗରେ ଖାଲି ନୀଳମାଧବଙ୍କର ମୂର୍ତ୍ତି ନାଚି ଯାଉଛି। କେମିତିଆ ଭକ୍ତ ଦେଖନ୍ତୁ, ଆଉ କିଛି ସଂସାରରେ ଦିଶୁନି, ଖାଲି ନୀଳମାଧବ ଦିଶୁଛନ୍ତି। ସମୁଦ୍ର ଜଳ ଭିତରେ ନୀଳମାଧବ ଦର୍ଶନ କରୁଛନ୍ତି, ରାସ୍ତାରେ ଚାଲିଲା ବେଳକୁ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି, ଜଙ୍ଗଲ ଭିତରେ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ସେ ସମୟ ତ ବଡ଼ ଅରଣ୍ୟାନି ଥିଲା, ବହୁତ ଅରଣ୍ୟ ଥିଲା ସେଠି। ଏଭଳି ଭାବରେ ଆସିଲେ, ପୁଣି ଆଉ ଥରେ ଦର୍ଶନ ହେଲା ନୀଳମାଧବଙ୍କର। ବିଦାୟ ନେଇକିରି, ମେଲାଣି ନେଇକିରି ବିଶ୍ୱାବସୁଙ୍କଠୁ ଆଉ ଭଗବାନଙ୍କ ପ୍ରସାଦୀ ନେଇକିରି, ମାଳା ନେଇକିରି, କୈବଲ୍ୟ ନେଇକିରି, ସବୁ ଜିନିଷପତ୍ର ନେଇକିରି ରଥରେ ଆରୋହଣ କରି ଚାଲିଲେ। ହଁ, ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ସେ ପ୍ରଦକ୍ଷିଣ କରିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରଦକ୍ଷିଣ କରି ରଥରେ ତାପରେ ଯାଇଛନ୍ତି। ସବୁ ମାନେ ପ୍ରଦକ୍ଷିଣ କରିବାର ଉଦ୍ଦେଶ୍ୟ କ'ଣ? ରାଜା ଆସିବେ, କୋଉଠି ରହିବେ, କ'ଣ କରିବେ? ମନ୍ତ୍ରୀ ଭଳିଆ, ଏ ଯଦିଓ ପୁରୋହିତଙ୍କ ଭାଇ, ମନ୍ତ୍ରୀଙ୍କ ଭଳିଆ ସବୁ କାମ କରିକିରି ଯାଇଛନ୍ତି। ସବୁ କାମ ଯାଇକିରି ରାସ୍ତାରେ ଅନେକ ରାସ୍ତା ଅତିକ୍ରାନ୍ତ କଲା ପରେ ମନ ଭିତରେ ଭଗବାନଙ୍କୁ ଧାରଣ କରି ଯାଇକିରି ପହଞ୍ଚିଗଲେ ରାଜାଙ୍କ ପାଖରେ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଇନ୍ଦ୍ରଦ୍ୟୁମ୍ନ ଦୂରରୁ ଦେଖିଦେଲେ ଯେତେବେଳେ ବିଦ୍ୟାପତିଙ୍କି, ତାଙ୍କ ଶରୀର ବଡ଼ ଦିବ୍ୟ ଦର୍ଶନ ହେଇଛି, ବଡ଼ ଦିବ୍ୟ ଦିଶୁଛି ଶରୀର। ଆଉ ପାଖକୁ ଯେତେବେଳେ ଗଲେ, ସେତେବେଳେ ଦେଖିଲେ ତାଙ୍କ ଶରୀରରୁ ସୁଗନ୍ଧ ବାହାରୁଛି। ବଡ଼ ସୁନ୍ଦର ବର୍ଣ୍ଣନା କରାହେଇଛି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଇଏ ବିଦ୍ୟାପତି, ଇଏ ଯାଇଥିଲେ, ଇଏ କ'ଣ ପରିବର୍ତ୍ତନ ତାଙ୍କ ଭିତରେ ଏମିତି ହେଇଛି? ଯାହା ହଉ, ବିଦ୍ୟାପତି ରାଜାଙ୍କୁ ଜଣେଇଲେ, କହିଲେ, ମହାରାଜ, ମୁଁ ସଫଳୀକୃତ ହେଇ ଆସିଛି। ଆପଣ ଯେଉଁ ଉଦ୍ଦେଶ୍ୟରେ ମୋତେ ପଠେଇଥିଲେ, ମୁଁ ନୀଳମାଧବଙ୍କ ଦର୍ଶନ କରିକିରି ଆସିଛି। ଆଉ ଆପଣ କେଉଁଠି ରହିବେ ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ସବୁ ସ୍ଥାନ ଦେଖିକିରି ଆସିଛି, ପରିକ୍ରମା କରିକିରି ସେ ଆସିଛି। ମୋ ଜୀବନ ଧନ୍ୟ ହେଇଗଲା। ଆଉ କ'ଣ ଆମ ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରିବି ସେସବୁ କଥା। ବଡ଼ ସୁନ୍ଦର ଆସନରେ ରାଜା ନେଇକିରି ବସେଇଛନ୍ତି। ଠାକୁରଙ୍କ କଥା ଶୁଣିବେ ପରା, ଭକ୍ତ ଲୋକ ରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ଭକ୍ତ, ଦିବ୍ୟ ଆସନରେ ବସେଇଛନ୍ତି ନେଇକିରି। ଆଉ ଯେତେବେଳେ ସେ ଦିବ୍ୟ ପ୍ରସାଦକୁ, ମାଳାକୁ ସବୁ ଗ୍ରହଣ କରିଛନ୍ତି, ସେତେବେଳେ ତ ଦିବ୍ୟ ଅନୁଭୂତି ହେଇଛି ଇନ୍ଦ୍ରଦ୍ୟୁମ୍ନଙ୍କର। କହିଲେ, ଆରେ ମୁଁ ତ ବର୍ତ୍ତମାନ ମୁକ୍ତି ପାଇଁ ଟିକେଟ ପାଇଗଲି। ଠାକୁରଙ୍କଠି ଲାଗି ହେଇଥିବା ମାଳା ମୋ ପାଖରେ ପହଞ୍ଚିଗଲା, ତାଙ୍କ ପ୍ରସାଦ ମୋ ପାଖରେ ପହଞ୍ଚିଗଲା, ଆଉ ମୋ ମୁକ୍ତିର ପଥରୋଧ କେହି କରିପାରିବେ। ମୁଁ କେଡ଼େ ଭାଗ୍ୟବାନ ଥିଲି ବୋଲି ଏସବୁ ଜିନିଷ ପାଇଲି, ଏ ଦେବଦୁର୍ଲଭ ବସ୍ତୁ ମୋତେ ମିଳିଲା। ଏବେ ବିଦ୍ୟାପତି, ମୁଁ ଜାଣିଲି ପ୍ରଭୁଙ୍କର ମୋ ଉପରେ ବହୁତ ବଡ଼ କୃପା ଅଛି। ଏବେ ମୋତେ ଦୟାକରି, ମୋ ଚିତ୍ତ ଉଦ୍ବେଳିତ ହେଉଛି, ମୋତେ ଶୀଘ୍ରାତି ଶୀଘ୍ର କୁହ ମୋ ପ୍ରଭୁ ଦେଖିବାକୁ କେମିତି, ପୁରୁଷୋତ୍ତମ କ୍ଷେତ୍ର କେଉଁ ଭଳିଆ ଜାଗା, ସେ ପବିତ୍ର ସ୍ଥାନର ବର୍ଣ୍ଣନା ପୁଙ୍ଖାନୁପୁଙ୍ଖ ଭାବରେ ମୋ ଆଗରେ କର। ରାଜା ହାତ ଯୋଡ଼ିକିରି ବସିଛନ୍ତି ପୁରୋହିତଙ୍କ ଭାଇଙ୍କ ଆଗରେ। କେଡ଼େ ଭକ୍ତି ଭାବର ଲୋକ ସିଏ। ବିଦ୍ୟାପତିଙ୍କ ଆଗରେ ବିଦ୍ୟାପତି କହିଲେ, ମୁଁ ଯେତେ ବର୍ଣ୍ଣନା କଲେ ମଧ୍ୟ ମୋ ମନ ଭିତରେ ଯେଉଁ ଭାବ ଆସିଛି, ହୃଦୟ ଭିତରେ ଯେଉଁ ଭାବ ଆସିଛି ରାଜା, ମୁଁ ତାକୁ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବି ନାହିଁ। ମୁଁ ଅସମର୍ଥ ତାକୁ ବର୍ଣ୍ଣନା କରିବାକୁ। ଭଗବାନଙ୍କ ରୂପର ମୁଁ କ'ଣ ବର୍ଣ୍ଣନା କରିବି? ସାଗର ସିନ୍ଧୁ କି ସିପ ସମାଇ, ସାଗର ନୀର କି ସିପ ସମାଇ। ଗୋଟେ ସିପ କହିଲେ ଶାମୁକା, ଶାମୁକା ଭିତରେ କ'ଣ ସମୁଦ୍ରର ଜଳ ସବୁ ପଶିଯିବ? ଭଗବାନଙ୍କ ରୂପ ଏଇଭଳିଆ ଦିବ୍ୟ, ମୁଁ ତାକୁ ବର୍ଣ୍ଣନା କରିବାର ଅସମର୍ଥ। ପ୍ରକୃତରେ ଭଗବାନଙ୍କ ରୂପ ବର୍ଣ୍ଣନା କିଏ କରିବ? ମା ସରସ୍ୱତୀ ବର୍ଣ୍ଣନା କରିପାରିନାହାନ୍ତି, ଶେଷନାଗ ବର୍ଣ୍ଣନା କରିପାରିନାହାନ୍ତି, ବେଦ ବର୍ଣ୍ଣନା କରିପାରିନାହାନ୍ତି, ପୁରାଣ ଶାସ୍ତ୍ର ତ ବର୍ଣ୍ଣନା କରାଯାଇପାରୁନି। ବିଦ୍ୟାପତି କହିଲେ, ପଣ୍ଡିତ ଲୋକ କହିଲେ, ମୁଁ ଶାସ୍ତ୍ରରେ ଯାହା ଶୁଣିଛି ଯେ ବେଦ ନେତି ନେତି ବୋଲି କହୁଛି, ଭଗବାନଙ୍କର ଇତି ନୁହେଁ, ଇତି ନାହିଁ, ଇତି ନାହିଁ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ସେ ଅନନ୍ତଙ୍କର ବର୍ଣ୍ଣନା ମୁଁ କେମିତି କରିବି? ତଥାପି ଭଗବାନ ଯେତିକି ଦେଖିଛି, ଯେତିକି କୃପା କରିବେ ମୋ ଉପରେ, ମୁଁ ସେତିକି ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ବର୍ଣ୍ଣନା କରିବି। ମହାରାଜ, ଏ ବର୍ଣ୍ଣନା କରିବା ପୂର୍ବରୁ ଆଉ ମୁଁ ଭାବୁଛି ଯେ ମୁଁ କେଡ଼େ ଭାଗ୍ୟବାନ। ଆପଣଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି, ଆପଣ ମୋତେ କୃତାର୍ଥ କରିଦେଲେ। ଆପଣଙ୍କ ଯୋଗୁଁ ମୁଁ ନୀଳମାଧବଙ୍କର ଦିବ୍ୟ ଦର୍ଶନ ଲାଭ କଲି, ତାଙ୍କ ପ୍ରସାଦ ଗ୍ରହଣ କଲି, ତାଙ୍କ ମାଳାକୁ ଧାରଣ କଲି। ଏ ସୁବିଧା, ଏ ସୁଯୋଗ, ଏ ମହାର୍ଘ ଭାବ ଆପଣ ହିଁ ମୋତେ ପ୍ରଦାନ କରିଛନ୍ତି। ମୁଁ ଆପଣଙ୍କ ନିକଟରେ କୃତଜ୍ଞ ନିଶ୍ଚିତ ଭାବରେ। ଏଇଭଳି ଭାବରେ ରାଜାଙ୍କୁ ପ୍ରଶଂସା କରି ବିଦ୍ୟାପତି ବର୍ଣ୍ଣନା କରୁଛନ୍ତି। କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି ବିଦ୍ୟାପତି, ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଶ୍ରବଣ କରିବା। ବର୍ତ୍ତମାନ ସମୟ ହେଇଗଲାଣି, ଆଉ ତେଣୁ ଆମେ ବିଦ୍ୟାପତି କ'ଣ ବର୍ଣ୍ଣନା କରୁଛନ୍ତି, ତାପରେ କ'ଣ ଘଟିଲା। ରାଜା ତ କଥା ଶୁଣିବାକୁ ଉତ୍କଣ୍ଠିତ, ବିଦ୍ୟାପତି କଥା କହିବାକୁ ଲାଳାୟିତ। କ'ଣ ବିଦ୍ୟାପତି କହିଲେ, କେମିତି ମାନେ ବର୍ଣ୍ଣନା କଲେ ସେସବୁର ସ୍ଥାନ, ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଶୁଣିବା। ଆପଣ ଏପର୍ଯ୍ୟନ୍ତ ଯଦି କରିନାହାନ୍ତି ଏ ଚ୍ୟାନେଲକୁ, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ, ତାକୁ ନିଶ୍ଚିତ ଭାବରେ ତାକୁ ଅଧିକୃତ ପୁରା କରିନିଅନ୍ତୁ। ହଁ, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲକଡାଉନ ଥେରାପିରେ ଆପଣ ଦେଖନ୍ତୁ, ଲକଡାଉନ ସମୟରେ ଜଗନ୍ନାଥଙ୍କ କଥା ଶ୍ରବଣ କରନ୍ତୁ, ଆପଣ ପୁଣ୍ୟର ଭାଗିଦାର ନିଶ୍ଚିତ ଭାବରେ ହେବେ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।